ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦେଉଳ ବଡ଼ ଭଳି ତାଙ୍କ ହୃଦୟ ମଧ୍ୟ ବଡ଼। ସେ ତାଙ୍କର ସବୁ ଭକ୍ତମାନଙ୍କର ଦୁଃଖକୁ ଶୁଣିଥାନ୍ତି, ତାଙ୍କ ଗୁହାରି ଶୁଣିଥାନ୍ତି, ଆଉ ତାଙ୍କର ସେଇ ବଡ଼ ବଡ଼ ଚକା ଆଖିରେ ସେ ତାଙ୍କ ଭକ୍ତକୁ ସବୁ ବିପଦରୁ ଉଦ୍ଧାର ବି କରିଥାନ୍ତି। ସେଇଥିପାଇଁ ତ ଭକ୍ତ ପାଗଳ ପରି ତାଙ୍କର ଟିକେ ଦର୍ଶନ ପାଇବା ପାଇଁକି ଶ୍ରୀମନ୍ଦିରକୁ ଧାଇଁ ଯାଇଥାଏ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ ଆମେ ଆଲୋଚନା କରିବା ସେମିତି ଜଣେ ସନ୍ଥ ହାଡୁ ଦାସଙ୍କ ବିଷୟରେ, ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ। ସାର୍ ନମସ୍କାର।
ନମସ୍କାର।
ସନ୍ଥ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଭକ୍ତ ଅଛନ୍ତି। ଆଉ ସବୁ ଭକ୍ତମାନଙ୍କ ସହିତ ତାଙ୍କର ସମ୍ପର୍କ ବି ଅଲଗା, ଆଉ ସବୁ ଭକ୍ତମାନଙ୍କର ତାଙ୍କ ପ୍ରତି ଭାବ ଆଉ ଭକ୍ତି ବି ଅଲଗା। ତେବେ ଯୋଉ ସନ୍ଥ ହାଡୁ ଦାସ ଅଛନ୍ତି, ତାଙ୍କର ଭାବଗତ ଭକ୍ତିଗତ ସମ୍ପର୍କ ବିଷୟରେ ମହାପ୍ରଭୁଙ୍କର କଣ ରହିଛି ସେ ବିଷୟରେ ତ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ତାଙ୍କ ଜନ୍ମ ଜୀବନୀ ବିଷୟରେ ପ୍ରଥମେ ଟିକେ ଆମେ ଜାଣିବା।
ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥରେ ଆମେ ବର୍ତ୍ତମାନ ଯାଉଛେ ସନ୍ଥ ଶ୍ରୀ ହାଡୁ ଦାସଙ୍କ ସମ୍ପର୍କରେ ଶ୍ରବଣ କରିବା ପାଇଁ। ଭାରତବର୍ଷ ହେଉଛି ଦେବଭୂମି, ଓଡ଼ିଶା ହେଉଛି ସେହି ପାବନ ଭୂମି ଯେଉଁଠି ତପସ୍ୟା ସାଧୁ ସନ୍ଥମାନେ କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଯେଉଁଠି ଆରୂଢ଼ ଅଛନ୍ତି ନୀଳାଚଳରେ, ନୀଳାଚଳ ପର୍ବତ ଉପରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଲୀଳା କରୁଛନ୍ତି। ଆଉ ତାଙ୍କ ସହିତରେ ଭକ୍ତମାନେ ଅଛନ୍ତି, ସାଧାରଣ ଜୀବ ଅଛନ୍ତି, ଅସାଧାରଣ ସାଧୁ ସନ୍ନ୍ୟାସୀମାନେ ମଧ୍ୟ ଅଛନ୍ତି। ସେହି ସାଧୁ ସନ୍ନ୍ୟାସୀମାନଙ୍କର ଆଶୀର୍ବାଦରେ ଆମେମାନେ ଆଶୀର୍ବାଦିତ। ଆଉ ସେମାନେ ଯେମିତି କୁହାଯାଏ, ଗୁରୁ ଗୋବିନ୍ଦ ଦୌନ ଖାଡ଼ା, ଗୁରୁ ଗୋବିନ୍ଦ ଦୌନ ଖାଡ଼ା କାକେ ଲାଗେ ପାଅ, ଗୁରୁଙ୍କ ପାଦ ସ୍ପର୍ଶ କରିବୁ ଆଗେ ବୋଲି କହିଛନ୍ତି। ଅର୍ଥାତ୍ ଗୁରୁ ହେଉଛନ୍ତି କର୍ତ୍ତା ଆଉ ଭଗବାନ ହେଉଛନ୍ତି ଅକର୍ତ୍ତା। ଏ ଗୁରୁଙ୍କ ପାଦ ଶରଣରେ ଯେଉଁମାନେ ଯାଇଛନ୍ତି ସେମାନେ ବିଶେଷ ଭାବରେ ଧନ୍ୟବାଦାର୍ହ, ଅର୍ଥାତ୍ ସେମାନେ ହେଉଛନ୍ତି ଧନ୍ୟ ଯେଉଁମାନେ ଗୁରୁ ଶରଣରେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଅନୁକ୍ରମରେ ଯାହା ସୋନାଲିସା ମ୍ୟାମ୍ ପ୍ରଶ୍ନ କରିଛନ୍ତି ଯେ ହାଡୁ ଦାସଙ୍କର ଜନ୍ମଜୀବନୀ ସମ୍ପର୍କରେ ଶୁଣିବା ପାଇଁ ଆସନ୍ତୁ। ଆପଣମାନେ ଜାଣନ୍ତି ଗୋଟିଏ ବିରାଟ ପାହାଡ଼ ଅଛି, ସେ ପାହାଡ଼ର ନାଁ ହେଉଛି ସିଦ୍ଧଗିରି ପାହାଡ଼। ଜଳୌକା ପାହାଡ଼ର ସନ୍ନିକଟରେ ଏକ ବିରାଟ ପାହାଡ଼ ଅଛି, ସେ ହେଉଛି ସିଦ୍ଧଗିରି ପାହାଡ଼। ସାଧୁ ସନ୍ଥମାନେ ଏବେ ମଧ୍ୟ ତପସ୍ୟା କରୁଛନ୍ତି ସେଇ ସିଦ୍ଧଗିରିରେ, ଆଉ ବହୁ ସାଧୁ ସନ୍ଥ ତପସ୍ୱୀ ସିଦ୍ଧି ଅର୍ଜନ କରିଛନ୍ତି ସେହି ସିଦ୍ଧଗିରି ପର୍ବତରେ। କେଉଁଠି ଜାଣନ୍ତି? ସେ ସିଦ୍ଧଗିରିଟି ହେଉଛି ଆପଣଙ୍କର ବିଶେଷ ଭାବରେ ଟାଙ୍ଗି, କଟକ ଜିଲ୍ଲାର ଟାଙ୍ଗି ଅନ୍ତର୍ଗତ ଗୋଟିଏ ପାହାଡ଼ ହେଉଛି, ସେ ପାହାଡ଼ର ନାଁ ହେଉଛି ସିଦ୍ଧଗିରି ପାହାଡ଼। ହାଡୁ ଦାସଙ୍କର ଜନ୍ମ 1872 ମସିହାରେ, ଊନବିଂଶ ଶତାବ୍ଦୀର ସାଧୁ ସେ। ତାଙ୍କର ତିରୋଧାନ କାଳ ହେଉଛି 1947 ମସିହା, ଅର୍ଥାତ୍ ସ୍ୱାଧୀନତା ବର୍ଷରେ ତାଙ୍କର ବ୍ରହ୍ମଲୀନ ସେ ହେଇଯାଇଥିଲେ। ତାଙ୍କର ଜନ୍ମସ୍ଥାନ ଯଦି ପଚରାଯାଏ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଯେଉଁଠି ସତ୍ୟଭାମାପୁରରେ, ସେ ସତ୍ୟଭାମାପୁରରେ ସେ ଜନ୍ମ ହେଇଥିଲେ। ଏବଂ ସତ୍ୟଭାମାପୁରରେ ଜନ୍ମ ହେଲା ପରେ ସେ ବିରୂପା ତଟିନୀ ତଟରେ, ଯେମିତି ଆମେ ସନ୍ଥ ଆତ୍ମାରାମ ଦାସଙ୍କ ସମ୍ପର୍କରେ ଜାଣୁ, ବିରୂପା ତଟିନୀକୁ ଆପଣେଇ ନେଇଥିଲେ। ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ରୋତ୍ପଳା ନଦୀ କୂଳରେ ତାଙ୍କର ସାଧନାରତ ଥିଲେ, ଠିକ୍ ସେଇଭଳି ଭାବରେ ବିରୂପା ନଦୀକୁ ଆପଣେଇ ନେଇଥିଲେ ସନ୍ଥ ଶ୍ରୀ ହାଡୁ ଦାସ। ହାଡ଼ିଦାସ ତ ଛତିଆ ବଟରେ, କିନ୍ତୁ ହାଡୁ ଦାସ ଜଳୌକା ଅନ୍ତର୍ଗତ ସିଦ୍ଧଗିରି ମଠର ବିଶେଷ ସନ୍ଥ ସାଧୁ ହେଉଛନ୍ତି ହାଡୁ ଦାସ। ଏବଂ ବିଶେଷ କରି ମାଟିବଂଶ ଅବଧାନ ଭାବରେ ତାଙ୍କ ଜୀବନ ଆରମ୍ଭ ହୋଇଥିଲା। ଏବଂ ତତ୍ସହିତ ସେ ବିଶେଷ ଭାବରେ ତାଙ୍କ ପିତା ଆଉ ମା ସମ୍ପର୍କରେ କହନ୍ତି, ତାଙ୍କ କବିତା ଭିତରେ, ତାଙ୍କ ଭଜନ ଭିତରେ କହିଛନ୍ତି, ମୋ ବାପା ହେଉଛନ୍ତି ଲିଙ୍ଗରାଜ ଆଉ ମା ହେଉଛନ୍ତି ପାର୍ବତୀ। ଅର୍ଥାତ୍ ଭଗବାନ ରୁଦ୍ର ଶଙ୍କର ଭଗବାନଙ୍କୁ ବାପା ଭାବରେ ଆଉ ମା ଭାବରେ ପାଇଛନ୍ତି ପାର୍ବତୀକୁ। ଏବଂ ତତ୍ସହିତ ତାଙ୍କର କାମ ହେଲା ପ୍ରବ୍ରଜ୍ୟା। ପ୍ରବ୍ରଜ୍ୟା କହିଲେ ବୁଲିବା, ଘୁରିବା, ଭ୍ରମଣ କରିବା। କେଉଁଠି ନା ପାହାଡ଼, ପର୍ବତ, ନଦୀ, କାନ୍ତାର ଏବଂ ତତ୍ସହିତ ସାଧୁ ସନ୍ଥ। ଏଇଭଳି ଭାବରେ 12 ବର୍ଷ, 12 ବର୍ଷ ଧରିକିରି ତପସ୍ୟା କରିକିରି ତପସ୍ୱୀ ସିଦ୍ଧ ହେଇଥିଲେ କିଏ ନା ସନ୍ଥ ଶ୍ରୀ ହାଡୁ ଦାସ। ଏବଂ ବିଶେଷ ଭାବରେ ସେ ଯେଉଁ ଜଳୌକା ଅନ୍ତର୍ଗତ ଯେଉଁ ସିଦ୍ଧଗିରି, ଏ ସିଦ୍ଧଗିରିକୁ ଠାକୁର ଅଭିରାମ ପରମହଂସ ଆସିଥିଲେ ଏବଂ ସେଇ ଠାକୁର ସିଦ୍ଧଗିରିରେ ସେ ମଧ୍ୟ ତପସ୍ୟା କରିଥିଲେ ଅଭିରାମ ପରମହଂସ, ଆଉ ଗୁରୁ ଭାବରେ ବରଣ କରିଥିଲେ କାହାଙ୍କୁ ନା ହାଡୁ ଦାସଙ୍କୁ। ଅଭିରାମ ପରମହଂସ ଆସିଥିଲେ ସିଦ୍ଧଗିରିକି ଏବଂ ବିଶେଷ ଭାବରେ ହାଡୁ ଦାସଙ୍କୁ ଆପଣେଇ ନେଇଥିଲେ ଏବଂ ସେଇଠି ମଧ୍ୟ ସିଦ୍ଧି ସ୍ଥାପନ କରିଥିଲେ। ଏହି ଅନୁକ୍ରମରେ ବ୍ରହ୍ମ ଏକାକ୍ଷର ବିଶ୍ୱ ଶାନ୍ତି ମହାଯଜ୍ଞ ଆଜି ପର୍ଯ୍ୟନ୍ତ ଚାଲୁଅଛି ସିଦ୍ଧଗିରିରେ। ଆଜି ପର୍ଯ୍ୟନ୍ତ ବାବାଜୀ ବିଶ୍ୱନାଥ ଦାସ, ତାଙ୍କର ଯେ ଶିଷ୍ୟର ଶିଷ୍ୟ, ଏହି ଅନୁକ୍ରମରେ ତାଙ୍କର ଯେ ଶିଷ୍ୟ ବିଶ୍ୱନାଥ ଦାସ, ସେ ମଧ୍ୟ କରୁଛନ୍ତି ସେଇ ବ୍ରହ୍ମ ଏକାକ୍ଷର ଯଜ୍ଞ। ଏଇ ଯଜ୍ଞ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁଅଛି। ଲେଖିଛନ୍ତି ଗୋଟିଏ ଦୁଇଟି କଥା ଆମେ ଶୁଣିବା ତାଙ୍କ ସମ୍ପର୍କରେ କ'ଣ ସେ ଲେଖିଛନ୍ତି। କହିଲେ, ମାଟି ବଂଶ ଅବଧାନ କୂଳରେ ମୋ ଜନ୍ମ। ମାଟି ବଂଶ ଅବଧାନ କୂଳରେ ସେ ଜନ୍ମ ହୋଇଛନ୍ତି ବୋଲି ନିଜେ ସ୍ୱୀକାର କରିଛନ୍ତି। ଆଉ ବିରୂପା ତଟିନୀ ତଟ ହାଡୁ ଦାସ ନାମ, ପିତା ମାତାଙ୍କ କୋଳରେ ଯେତେକ ଜନ୍ମିଲେ, ଜନମ ଲଭିବା ପରେ ଯମପୁର ଗଲେ, ନିରାଧାର ହୋଇ ଶିବ ପାର୍ବତୀ ପୂଜିଲେ, କୃପା ବହି ଲିଙ୍ଗରାଜ ମୋତେ ଜନ୍ମ ଦେଲେ। ବାପା ମାଙ୍କର ଯେତେ ଛୁଆ ହେଉଥିଲେ ସବୁ ମରିଯାଉଥିଲେ। ଲିଙ୍ଗରାଜଙ୍କୁ ତପସ୍ୟା କରିକି ଏ ପୁଅଟିକି ପାଇଥିଲେ ଏବଂ ପୁଅଟିକି ପାଇଲେ ମଧ୍ୟ କ'ଣ କଲେ ନା ଗୋଟେ ହାଡ଼ିକି ଦେଇଦେଲେ। କହିଲେ ଇଏ ବଞ୍ଚିପାରିବନି, ବିକଳ ହେଇକି ମା ବାପା ଇଏ ବଞ୍ଚୁ ମୋର ପୁଅ ବୋଲି ତେଣୁ ଗୋଟେ ହାଡ଼ିକି ଦେଲେ। ସେଇଦିନଠାରୁ ସେ ହେଲେ ହାଡୁ ଦାସ। ଏବଂ କହିଲେ, ଆଉ ମେହେନ୍ତର କୃଷ୍ଣ ହାଡ଼ି ଦାଣ୍ଡେ ଯାଉଥିଲେ, ହାଡ଼ିକୁ ସମର୍ପି ପିତା ହାଡ଼ୁ ନାମ ଦେଲେ, ଜନମରୁ ହାଡ଼ି ହେଲି ପ୍ରବଜ୍ୟା ମୁଁ କଲି, ଶ୍ମଶାନରେ ତପ କରି ସିଦ୍ଧି ମୁଁ ଅର୍ଜିଲି। ଶଙ୍କର ଭଗବାନ ଯେମିତି ଶ୍ମଶାନବାସୀ ହେଇଥିଲେ, ସନ୍ଥ ଶ୍ରୀ ହାଡୁ ଦାସ ସେଇଭଳି ଭାବରେ ଶ୍ମଶାନକୁ ପ୍ରବଜ୍ୟା କରି ଶ୍ମଶାନକୁ ସିଦ୍ଧିସ୍ଥଳ ଭାବରେ ଗ୍ରହଣ କରି ସାଧନା କରିଥିଲେ। ସିଦ୍ଧଗିରି ସିଦ୍ଧିସ୍ଥଳ ଭାବରେ ବାଛିଲି, ବ୍ରହ୍ମ ଏକାକ୍ଷର ବ୍ରହ୍ମ ଯଜ୍ଞ ଆରମ୍ଭିଲି, କ୍ଷିତିବଂଶ ପୁରାଣ ନିତ୍ୟ ରାହାସ ରଚିଲି, ମହାପ୍ରଭୁ ଜଗନ୍ନାଥ ପାଦେ ଆଶ୍ରା ନେଲି। ଏହି ଅନୁକ୍ରମରେ କ୍ଷିତିବଂଶ ପୁରାଣ ସେ ରଚନା କରିଛନ୍ତି ଆଉ ନିତ୍ୟ ରାହାସ ବୋଲି ଗୋଟିଏ ଗ୍ରନ୍ଥ ରଚନା କରିଛନ୍ତି। ବ୍ରହ୍ମ ଏକାକ୍ଷର ବିଶ୍ୱ ଶାନ୍ତି ଯଜ୍ଞ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁଅଛି, ସେହି କେଉଁ ପୁରାଣ କାଳରୁ ଆରମ୍ଭ ହେଇଛି। ଏଇଭଳି ତାଙ୍କର ଜୀବନଚର୍ଯ୍ୟା।
ହାଡୁ ଦାସଙ୍କ ବିଷୟରେ ତ ଆପଣ କହିଲେ, ତାଙ୍କ ଜନ୍ମଜୀବନୀ ବିଷୟରେ ବି କହିଲେ, କିନ୍ତୁ ମହାପ୍ରଭୁଙ୍କୁ ନେଇକି ତାଙ୍କର ଭାବଗତ ଭକ୍ତିଗତ ସମ୍ପର୍କ କେମିତି ଥିଲା ସେଇ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ପ୍ରଭୁ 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 ପ୍ରଭୁ, ବିଶେଷ ଭାବରେ ସନ୍ଥମାନେ କେବଳ ଏକାଗ୍ର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ଯାଇଛନ୍ତି। ଆଉ ବିଶେଷ କରି ଯେଉଁ ଭାବ ରଚନା କରିଛନ୍ତି ତାଙ୍କ ଭଜନ ଭିତରେ, କିଏ ନା ବିଶେଷ ଭାବରେ ସିଦ୍ଧଗିରିର ଏଇ ସନ୍ଥ ହାଡୁ ଦାସ ଯେଉଁ ରଚନା କରିଛନ୍ତି, ସେଇଥିରୁ ପଦେ ଶୁଣିବା, ସେ ପଦକରୁ ବୁଝିଯିବା ଜଗନ୍ନାଥଙ୍କ ପାଖରେ ସେ କିଭଳି ସମର୍ପିତ ହେଇଛନ୍ତି। ଜଗନ୍ନାଥ ହେ ନାଥ, ତୁମ୍ଭଙ୍କୁ ପ୍ରାଣ ପଞ୍ଚଭୂତ ହେ, ଜଗନ୍ନାଥ ହେ ନାଥ, ଜଗନ୍ନାଥ ପ୍ରାଣ ପଞ୍ଚଭୂତ ହେ, ଜଗିବାକୁ ଆଧ୍ୟାତ୍ମିକ ଡାକୁ ଅଛି ତୁମ୍ଭ ଚିତ୍ତ ହେ। ତୁମ ପାଖରେ ଯେଉଁ ଚିତ୍ତ ଅଛି, ମୋ ପାଖରେ ସେଇ ଚିତ୍ତ ଅଛି, ଚିତ୍ତ ହୃଦୟ ହୃଦବୃତ୍ତ, ଏବଂ ଏ ଚିତ୍ତ ତୁମକୁ ଡାକୁଛି। କ'ଣ କହିଲେ? ଜଗତ ଜନନୀ ହୋଇ ବୋଲାଓ ମାତ, ଜଗତରେ ଜଣେ ତୁମ୍ଭେ ମୋରି ତାତ ହେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ତୁମେ ହେଉଛ ମା, ତୁମେ ହେଉଛ ବାପା, ତୁମେ ହେଉଛ ପୁରୁଷ, ତୁମେ ହେଉଛ ନାରୀ। ଏ କଥା କହୁଛନ୍ତି। କହିଲେ ତୁମେ ହେଉଛ ମୋର ବାପା, ତୁମେ ମା। ହେ ଜଗନ୍ନାଥ, ଜଗନ୍ନାଥ ହେ ନାଥ, ଜଗନ୍ନାଥ ତୁମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହେ ନାଥ, ତୁମେ ହେଉଛ ମୋର ମା, ତୁମେ ହେଉଛ ମୋର ବାପା। ଜଗତ ତୋହ ଦେହରୁ ହୋଇଲା ସମ୍ଭୂତ, ପାଳନ କର୍ତ୍ତା ହୋଇଣ ବୋଲାଇଲ ତାତ ହେ। ତମେ ପାଳନ କରୁଛ, ଯେମିତି ବ୍ରହ୍ମା ଜନ୍ମ ଦେଲେ, ବିଷ୍ଣୁ ପାଳନ କଲେ, ରୁଦ୍ର ସଂହାର କଲେ, କିନ୍ତୁ ଆପଣ କ'ଣ ନା ଆପଣ ଜନ୍ମ ଦେଇଛନ୍ତି ମୋତେ, ଆପଣ ପାଳନ କରୁଛନ୍ତି ମୋତେ, ଏବଂ ତତ୍ସହିତ ଜଗତକୁ ଆପଣ ସଂହାର ମଧ୍ୟ କରିବେ, ଜଳ ପ୍ରଳୟରେ ମଧ୍ୟ ପୁଣି ଆଉଥରେ ପୁନର୍ନବା କରେଇବେ। ଆଉ ଜଗତ ହରତା ତୁହି ଜଗା ସାରି ତୁ ତ, ଜଗ ଜଗ ତୋତେ ତୁହି ପ୍ରକୃତି ନାଥ ହେ। କ'ଣ କହିଲେ? ଜଗତ ହରତା ତୁହି ଏବଂ ଜଗା ସାରି ତୁତ, ଅର୍ଥାତ୍ ଏ ସାରି କହିଲେ ଆତ୍ମା, ଏ ଆତ୍ମାକୁ ଆପଣ ଜାଗ୍ରତ କରେଇବେ। ସୁତରାଂ ଯଦି ଜାଗ୍ରତ କରେଇବେ, ଜଗ ଜଗ ଜଗିକି ରଖ ଏଇ ଆତ୍ମାକୁ, ଏ ଆତ୍ମାରାମକୁ ଜଗିକି ରଖ, ତୋତେ ତୁ ହିଁ ପ୍ରକୃତ ନାଥ। ଯଦି ରଖିଲୁ ମୋତେ, ତାହେଲେ ତୁ ପ୍ରକୃତ ମୋର ନାଥ ସ୍ୱାମୀ। ଜଗତର ସିଦ୍ଧ ସ୍ଥାନ ପ୍ରଳୟ ଅନନ୍ତ, ଜଗା ପରେ ରଖି ସୁଅ ସେ ସର୍ବତତ୍ତ୍ୱ ହେ, ସଫାକାର ହାଡ଼ି ଜଗା ରଖି ଝାଡ଼ୁନାଥ। ମୋତେ ତୁମେ ଝାଡ଼ୁନାଥ କରିଦିଅ, ମୋତେ ତୁମେ ଝାଡ଼ୁ ଦ୍ୱାର କରିଦିଅ, ଅର୍ଥାତ୍ ଝାଡ଼ୁ କରିବି କେବଳ ମୁଁ ଆପଣଙ୍କ ଘରେ। ଆଉ ପୁରୀର କଳଙ୍କ ଗୋଡ଼ି ସଫା ଉଡ଼ାନେ ତ ହେ, ପୁରୀରେ ମୁଁ ମୋତେ ରଖିଦିଅ ସେଇଠି, ଆପଣଙ୍କ କ୍ଷେତ୍ରରେ କାମ କରିବି, ଘରେ ଝାଡ଼ୁଦାର ହେବି। ହାଡୁ ଦାସ କହୁଛନ୍ତି, ମୁଁ ତ ହାଡ଼ି କୃଷ୍ଣ ହାଡ଼ିକି ମୋ ବାପା ମା ବିକି ଦେଇଥିଲେ, ଆଉ ମୁଁ ସେ ହାଡ଼ୁ, ହେ ଜଗନ୍ନାଥ ମୋତେ ହାଡ଼ିଟିଏ କରିକି ଆପଣଙ୍କର ରଖିଦିଅନ୍ତୁ, ମେହେନ୍ତରଟିଏ ହେବି, ଯେତେ ମଇଳା ସଫା କରିବି, ଆପଣଙ୍କର ସେଇ ପତିତ ପାବନ ବାନା ସେମିତି ଫର ଫର ହେଇକି ପବିତ୍ର ହେଇକି ଉଡ଼ୁଥାଉ, ଏଇ ମୋର କାମନା।
ନିହାତି ଭାବରେ ବହୁତ ହି ଭଲ ଲାଗିଲା। ଆଜି ହାଡୁ ଦାସଙ୍କ ବିଷୟରେ ଆମେ ଆଲୋଚନା କରୁଛେ, ଆଗକୁ ବି ଆଲୋଚନା ଆମେ ଜାରି ରଖିବା। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସନ୍ଥ ଓ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ। ତେବେ ସାର୍, ତାଙ୍କର ଭାବଗତ ଭକ୍ତିଗତ ସମ୍ପର୍କ ବିଷୟରେ ତ ଆମେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କ ସହିତ କେମିତି ସେ ଭାବ ଭକ୍ତିରେ ପୁରା ଲୀନ ଥିଲେ। କିନ୍ତୁ ତା ସହିତ ଆଉ ଗୋଟେ କଥା ବି ମୋ ମନରେ ପ୍ରଶ୍ନ ଉଠେ, ସମସ୍ତଙ୍କ ମନରେ ବି ପ୍ରଶ୍ନ ଉଠେ, ଯୋଉଠି ଜଗା କାଳିଆଙ୍କ କଥା ଆସିଥାଏ ସେଇଠି ତାଙ୍କର ଗୋପପୁର କଥା ଆସିଥାଏ, ଆଉ ଗୋପପୁରରେ ସେ ଯେତିକି ନଟଖଟ ସବୁ କାମ କରିଛନ୍ତି ସେ କଥା ବି ଆସେ। ଆଉ ସେଇ କଥାକୁ ତାଙ୍କର ଭକ୍ତ ସନ୍ଥ ହାଡୁ ଦାସ ବି କୋଉଠି ନା କୋଉଠି କହିଛନ୍ତି। ତେବେ ସିଏ କଣ କହିଛନ୍ତି ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ଜୟ ଜଗନ୍ନାଥ। ବଡ଼ ସୁନ୍ଦର, ବଡ଼ ଲଳିତ, ବଡ଼ ପ୍ରେମ ପ୍ରସଙ୍ଗ ହେଉଛି ଯାହା ସୋନାଲିସା ଆମ ଆପଣମାନଙ୍କ ଆଗରେ ପ୍ରଶ୍ନ ରଖିଛନ୍ତି, ପ୍ରସ୍ତାବ ରଖିଛନ୍ତି। ଏ ପ୍ରଶ୍ନଟି ହେଉଛି ବଡ଼ ସୁନ୍ଦର ଆଉ ଲଳିତ ତଥା ପ୍ରେମପୂର୍ଣ୍ଣ। ଯେମିତି ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ସେହି ପ୍ରେମ ସମ୍ପର୍କରେ, ସେହି ନଟକୁଟ ସମ୍ପର୍କରେ, ସେହି ରଙ୍ଗାବତାରରେ ଭଗବାନ କୃଷ୍ଣଙ୍କ ସମ୍ପର୍କରେ କିଭଳି ଭାବରେ କହିଛନ୍ତି କିଏ ନା ସନ୍ଥ ଶ୍ରୀ ହାଡୁ ଦାସ, ସେ ସମ୍ପର୍କରେ ଆମେ ଶୁଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯିଏ ସେଇଠି ରାଧାକୃଷ୍ଣ ବୃନ୍ଦାବନରେ, ସିଏ ନିତ୍ୟଧାମ ଏଇଠି କେଉଁଠି ଶ୍ରୀକ୍ଷେତ୍ରରେ ଜଗନ୍ନାଥ। ଲୀଳା ସରିନି ଆଜ୍ଞା, ପ୍ରେମ ସରିନି। ଏଇଠି ପ୍ରେମ ଲୀଳା କରିବା ପାଇଁ ଭକ୍ତମାନଙ୍କ ଗହଣରେ ପୁରୁଷୋତ୍ତମ କ୍ଷେତ୍ରରେ ସେ ପୁଣି ଆବିର୍ଭୂତ ହେଇଛନ୍ତି। ଭକ୍ତକୁ ଛାଡ଼ି ତାଙ୍କର ଯେମିତି ମନ ହେଉନି ଯିବା ପାଇଁ। ଭକ୍ତ ତାଙ୍କର ପ୍ରାଣ, ଭକ୍ତ ତାଙ୍କର ଜୀବନ। ଏଇଥିପାଇଁ ପୁଣି ଆସୁଛନ୍ତି। ଏଇଥିପାଇଁ ହାଡୁ ଦାସ ଲେଖୁଛନ୍ତି, ଏହି ତ କାଳିଆ ଗୋପପୁରେ ଥାଇ ଲଗାଇଛି ନଟକୁଟ, ମଥୁରା ହାଟକୁ ଦଧି ବିକି ଗଲେ ବାଟ ଜଗି ମାଗେ ଘାଟ। କ'ଣ କହିଲେ ଯେ ଏଇ ଯେଉଁ କିଏ ହାଡୁ ଦାସ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ବା ଭକ୍ତଟିଏ ଦେଖୁଛି ମହାପ୍ରଭୁ ଜଗନ୍ନାଥଙ୍କୁ, କାଳିଆ ବଦନ, ଚକାଚକା ଆଖି, କାଳିଆ ବଦନକୁ ଦେଖିକି କହୁଛନ୍ତି, ତାଙ୍କ ଭିତରେ ପ୍ରତ୍ୟୟ ସୃଷ୍ଟି ହେଉଛି, ଏଇ କାଳିଆ, ଏଇ କାଳିଆ ତ କେଉଁଠି ନା ଗୋପପୁରରେ ନଟକୁଟ କରିଥିଲା ଅନେକ, ଅର୍ଥାତ୍ ରାଧାକୃଷ୍ଣଙ୍କର ଯେଉଁ ଯମୁନା ଘାଟରେ କଦମ୍ବ ମୂଳରେ ଆଉ ତତ୍ସହିତ ବୃନ୍ଦାବନ ଲୀଳା ହେଇଥିଲା, ମନେ ପଡ଼ିଯାଉଛି। ଯିଏ କାଳିଆ ସିଏ ହେଉଛି ରାଧାକୃଷ୍ଣ। ଗୋପପୁର କଥା, ଶ୍ରୀ ବୃନ୍ଦାବନ କଥା ମନେ ପଡ଼ିଯାଇଛି ଏବଂ କହୁଛନ୍ତି ଏଇ ହେଉଛି ସେହି କାଳିଆ ଯେତେବେଳେ ମଥୁରା ହାଟକୁ ଦଧି ବିକି ଗୋପୀମାନେ ଯାଆନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗୋପୀମାନେ କିଏ? ହଜାର ହଜାର ଆଜ୍ଞା, ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରୁଥିବା ଯୋଗୀ ଋଷିମାନେ ହେଉଛନ୍ତି ଗୋପୀ, ସାଧାରଣ ନୁହନ୍ତି ଆଜ୍ଞା। ଭଗବାନଙ୍କ ଠାରୁ ଆହୁରି ଶ୍ରେଷ୍ଠ, ଶ୍ରେଷ୍ଠତମ ହେଉଛନ୍ତି ଗୋପୀମାନେ। ସେମାନେ ସେହି ତୁଙ୍ଗିମାକୁ ସ୍ପର୍ଶ କରିଛନ୍ତି ଭାବଭକ୍ତିରେ। ସେଇଥିପାଇଁ କୁହାଯାଇଛି ଯେ ଗୋପ ମଥୁରାକୁ ଯେତେବେଳେ ଦଧି ବିକି ଯାଆନ୍ତି, କେଉଁମାନେ ନା ଗୋପୀମାନେ ଯାଆନ୍ତି, ସେମାନେ ବାଟରେ ଜଗିକି ବସିଥିବେ, ଯଦି ତୁମେ ଯମୁନା ନଈ ପାରି ହେବ ପଇସା ଦିଅ, ଘାଟ ମୂଲ ନେବି। ଏବଂ ଗୋପୀମାନେ ଭାବନ୍ତି ଯେ ତୁମେ ତ ଆମ ଜୀବନକୁ ପାରି କରିବ, ହେ ଘାଟୁଆ, ହଁ, ଜୀବନ ନୌକାକୁ ପାରି କରିବା ବାଲା ଆମକୁ ମାଗୁଛି ପଇସା, ଆମେ ତ ମଥୁରା ହାଟକୁ ଗଲେ ସିନା ଦଧି ବିକିଲେ ପଇସା ପାଇଲେ ସିନା ଦେବୁ। ଗୋପାଳ ବଡ଼ ପ୍ରେମ ପ୍ରସଙ୍ଗ। କହିଲେ ଦିଅ ଦହି ଦୁଗ୍ଧ ମୋହ କର ବୋଧ, କହିଛି କଂସ ମୁରାଟ। ମୁରାଟ ମାନେ ରାଜା। କଂସ ରାଜା କହିଛି ଯେ କ'ଣ ନା ଘାଟ ପାରି ହେଲେ ତାକୁଠୁ ପଇସା ନେବୁ।
ଆଚ୍ଛା।
ଆଚ୍ଛା, ସେଇଠୁ କହିଲେ ଦିଅ ଦଧି ଦୁଗ୍ଧ ମୋହ କର ବୋଧ, କହିଛି କଂସ ମୁରାଟ, ନଦେଲେ ଟି ପୁଣି ବନ୍ଧାଇବେ ଆଣି, ଦେଖ ଏହି ବଂଶୀ ବଟ। କହିଲେ ମୋ ହାତରେ ତୁମେ ଦହି ଆଉ ଦୁଧ ଦିଅ, ଇଏ ପୂର୍ଣ୍ଣ ହେଲେ ମୁଁ ଘାଟ ପଇସା ପାଇଲି, ଆଉ ଯଦି ପୂର୍ଣ୍ଣ ନହେବ ଯିବି କଂସ ରାଜାକୁ କହିବି, ତମକୁ ସେ ଏଇ ବଂଶୀ ବଟ ସାକ୍ଷୀ ରହିଲା, ଯିବି କଂସ ରାଜାକୁ କହିବି ତମଠାରୁ ଅଧିକ ପଇସା ସେ ନେବ, ମୋର ମାତ୍ର ଦେଇଦିଅ ଦହି ଦୁଧ। ଆଜ୍ଞା ହାତରେ ଦହି ଦୁଧ ଯେତେ ଢାଳୁଛନ୍ତି ହାତ ତାର ପୂର୍ଣ୍ଣ ହେଉନି। ଜଗା କାଳିଆକୁ ଯେତେ ଦେବେ ଆଜ୍ଞା ସେତେ କମିଯିବ। ଆପଣ ଯଦି ମୂଢ଼ରେ ମୁଁ କାରରେ ଦେବେ ଜଗନ୍ନାଥଙ୍କୁ ଦେଇପାରିବେନି। ଯେମିତି କୁହାଯାଇଛି, ନେପାଳ ରାଜା କହୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ କ'ଣ ଗୋଟେ ଦିଅନ୍ତି। ଜଗନ୍ନାଥ କହିଲେ ସ୍ୱପ୍ନରେ ମୋତେ ଟିକେ ମତଗଜ ହସ୍ତି, ହାତୀର ଯେଉଁ ମୁକ୍ତା ପାନ, ସେ ମୁକ୍ତା ପାନ ମୋତେ ଗୋଟେ ଦିଏ। ମନ୍ତ୍ରୀକି ପଚାରିଲେ, କହିଲେ ମୁକ୍ତାର ପାନ ମାଗିଛନ୍ତି, ସାଧାରଣ କେତେ ରାଜ୍ୟ ସିନା ମାଗିଥିଲେ ଦେଇଥାନ୍ତି। ସେ କହିଲେ ଆଜ୍ଞା ଛୋଟିଆ ହାତୀର ମୁଣ୍ଡରେ ଯେଉଁ ଅଛି ମୁକ୍ତା, କେତେ ହାତୀ ମାରିବେ, ଦେଇପାରିବେ? କ୍ଷମା ପ୍ରାର୍ଥନା କଲେ, ଦେଇପାରିବିନି ଆଜ୍ଞା। ଏମିତି ମାଗୁଛନ୍ତି ବର୍ତ୍ତମାନ କିଏ ନା ସେଇ ନଟକୁଟ କରିଥିବା ନନ୍ଦ ଚାଟ କହୁଛନ୍ତି ମୋ ହାତରେ ଦଧି ଦୁଧ ଦିଅ। କହିଲେ ଯମୁନା ନଦୀରେ ଭଙ୍ଗା ନାବ ରଖି ହୋଇଛି ତହିଁ କେଉଟ, କେଉଟଟିଏ ହେଇକି ବଇଛି। ଇଏ ପ୍ରେମ ହେଉଛନ୍ତି କେମିତି? ପ୍ରେମ, ଭଗବାନ ପ୍ରେମ କରିବା ପାଇଁ ଲୀଳା ରଙ୍ଗଲୀଳା କରୁଛନ୍ତି ଆଜ୍ଞା।
ତାଙ୍କ ଭକ୍ତମାନଙ୍କ ସହିତ ଲୀଳା କରୁଛନ୍ତି।
ଦେଖ ବଢ଼ି ପାଣି ଜଣେ ଜଣେ ଆଣି ପାରି କରି ନେବି ଘାଟ। ଏକାଠି ସବୁ ମୋ ଡଙ୍ଗାରେ ବସିଲେ ମୋ ଡଙ୍ଗା ବୁଡ଼ିଯିବ, ମୁଁ ସବୁ ଯାକୁ ଏକାଠି ନେବିନି, ଜଣେ ଜଣକୁ ନେବି। କାହିଁକି? ରାଧାରାଣୀ ଅଛନ୍ତି, ଏକୁଟିଆ ନେବି, ଲୀଳା ହେବ। ତେଣୁକରି ଏକୁଟିଆ ଏକୁଟିଆ ନେବି, ବଡ଼ ପ୍ରେମରେ କହୁଛନ୍ତି। ଏବଂ ଏହି ତ କାଳିଆ ଭୂତ ହୋଇ ଥରେ ରାଧା ଅଙ୍ଗେ କଲା ନଟ, ଗୁଣିଆ ଚତୁର ମୋହନ ମନ୍ତର ଛଟାଉ କଦମ୍ବ ତଟ। ଦିନକର ଘଟଣା, ରାଧାରାଣୀଙ୍କୁ ଦେଖିବା ପାଇଁ କୃଷ୍ଣ ଯାଇଛନ୍ତି, ଆଲୋଚନା ହେଉଛି ତାଙ୍କ ଭିତରେ। ଯାଇଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ କିଏ ନା ଚନ୍ଦ୍ରସେନା ପଳେଇ ଆସିଲେ, ଭୂତ ହେଇଗଲେ, ଭୂତ ହେଇକି ଠିଆ ହେଲେ, ଧରା ପଡ଼ିଯିବେ, ରାଧାରାଣୀ ଧରା ପଡ଼ିଯିବେ, କୃଷ୍ଣ ଆସିଛନ୍ତି ତାଙ୍କ ଘରକୁ ବୋଲି। ତେଣୁ ଭୂତ ହେଇକି ଦିନେ ତା ଘରେ ଲାଗିଥିଲେ, ତା ଦେହରେ ଲାଗିଥିଲେ, ରାଧା ଅଙ୍ଗରେ ନଟ କରିଥିଲେ। ଏ କଥା ମଧ୍ୟ ମନେ ପଡ଼ିଛି। ଏହି ଗୋପପୁର ଦଧି ଦୁଗ୍ଧ ସର ୟାକରେ ଦେଲା ନିଅଣ୍ଟ, ଖାଇଦେଇ ଚାଣ୍ଡେ ହାତ ପୋଛି ମୁଣ୍ଡେ ଦେଖିଲା ଗୋପୀଙ୍କ ନାଟ। ଏଇ ହେଉଛି କାଳିଆ ଜଗନ୍ନାଥ, ଯିଏ ଗୋପରେ ଦିନେ ମାଗିଲା ଦଧି ଦୁଧ, ଆମେ ଢାଳୁଛୁ, ହାତରେ କୁଆଡ଼େ ପଳେଇ ଯାଉଛି ଠିକଣା ନାହିଁ। ସବୁ ଯେତେ ଦଧି ଦୁଧ ଲବଣୀ ନେଇଥିଲୁ ସବୁ ଢାଳିଲୁ, କୁଆଡ଼େ ନିଅଣ୍ଟ ହେଇଗଲା। ଏଇ ହେଉଛି ସେଇ କାଳିଆ ଜଗନ୍ନାଥ। ପୁଣି କହିଲେ, ପୁଣି କ'ଣ ନା ଖାଇ ଦେଇକରି ମୁଣ୍ଡରେ ହାତ ମାରିଲା, ଆଉ ସରିଗଲା। ଯିଏ 60 ପଉଟି ଭୋଗ ପ୍ରସାଦ ପାଉଛି, ଏଇ ହେଉଛି ସେଇ କାଳିଆ। ପୁଣି କହିଲେ ଚନ୍ଦ୍ରସେଣା ବାଳି ସଙ୍ଗେ ହେଲା କାଳୀ, ଚନ୍ଦ୍ରସେଣା ନଟ ନଟ, ଏ ବଡ଼ ଫାଳିଆ ଏ ବଡ଼ ଫାନ୍ଦିଆ, ହାଡ଼ି ତ ବାନ୍ଧିଆ ଗୋପକୁ କୁରେ ପ୍ରକଟ, ତା ପାଦେ ଶରଣ ହେଉ ମୋ ପରାଣ। ତାହାରି ପାଦରେ ମୋର ଶରଣ ହଉ, ତାହାରି ପାଦରେ ମୋ ପ୍ରାଣ ଥାଉ, ତାହାରି ପାଦରେ ମନ ରଖିକି ମୋର ମରଣ ହେଇଯାଉ। ଏଇଭଳି କହି କହୁଛନ୍ତି, ସେହି ମୋ କାଳିଆ ଧନ ଜଗତ ଜୀବନ ଜୀବର ପରାଣ ଏହି ଆତ୍ମା ନିବେଦନ। ସନ୍ଥ ଶ୍ରୀ ହାଡୁ ଦାସ କହୁଛନ୍ତି, ଏଇ ସେଇ ଯେଉଁ କାଳିଆ, ତା ପାଦରେ ମୋର ଶରଣ ହଉ ଏବଂ ମୋର ଶରଣ ସେ ମୋର ସେ ପ୍ରାଣର ପ୍ରାଣ, ଏବଂ ତାହାରି ଆତ୍ମନିବେଦନ କରି କହୁଛନ୍ତି ଇଏ ମୋର ଜଗତ ଜୀବନ, ଇଏ ହେଉଛି ଜୀବର ଜୀବନ, ତା ପାଦରେ ମୋର ଶରଣ।
ବାহ, ବହୁତ ସୁନ୍ଦର। ତେବେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ହାଡୁ ଦାସଙ୍କ ବିଷୟରେ ତ ଆମେ ଅନେକ କିଛି କଥା ଆଲୋଚନା କଲେ, କିଭଳି ଭାବରେ ତାଙ୍କର ନାମ ହାଡୁ ଦାସ ଥିଲା ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ସହିତ ତାଙ୍କର ଭାବଗତ ଭକ୍ତିଗତ ସମ୍ପର୍କ ଥିଲା, ଅନେକ କିଛି କଥା ଆମେ ଆଲୋଚନା କରି ଆସୁଛେ।
ଆଜ୍ଞା ଆଜ୍ଞା।
କିନ୍ତୁ ସିଏ ଆଉ ଗୋଟେ କଥା ବି କହିଛନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ବଡ଼ ସିଂହାର ବେଶର ଯୋଉ ଧୂପ ବେଳର ବେଶ ବିଷୟରେ ସେ ବି କହିଛନ୍ତି, କେମିତି ତାଙ୍କ ଭାବ ଭକ୍ତିରେ ସେ ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସନ୍ଧ୍ୟା ଧୂପ ହୁଏ, ବଡ଼ସିଂହାର ବେଶ ହୁଅନ୍ତି। ଏ ବଡ଼ସିଂହାର ବେଶ ହେଉଥିଲା ବେଳେ ସନ୍ଥ ଶ୍ରୀ ହାଡୁ ଦାସ ଦେଖୁଛନ୍ତି କାହାକୁ ନା ବୃନ୍ଦାବନରେ ରାଧାକୃଷ୍ଣଙ୍କୁ ବେଶ ହେଉଛନ୍ତି। ଯେଭଳି ରାଧାକୃଷ୍ଣ ବେଶ ହେଉଛନ୍ତି, ସେଇ ବେଶକୁ ମନେ ପକାଉଛନ୍ତି ଏବଂ ବଡ଼ସିଂହାର ବେଶକୁ ମଧ୍ୟ ମନେ ପକାଉଛନ୍ତି, ଧୂପ ବେଳର ବେଶକୁ ମନେ ପକାଉଛନ୍ତି। ବଡ଼ ସୁନ୍ଦର ଭାବପୂର୍ଣ୍ଣ ଏହି ବେଶ ବର୍ଣ୍ଣନା। ଡାକଡୁକି ହେଉଛନ୍ତି କେଉଁଠି ନା ବୃନ୍ଦାବନରେ। ବୃନ୍ଦାବନରେ ସଖୀମାନେ ଏକାଠି ହେଇଛନ୍ତି, ଗୋପୀମାନେ ଏକାଠି ହେଇଛନ୍ତି, ଏକାଠି ହେଇକରି ବେଶ କରିବାକୁ ଯାଉଛନ୍ତି, ସନ୍ଧ୍ୟା ଧୂପ ବେଳ ହେଇଛି। ଠିକ୍ ସେଇଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଜଗା କାଳିଆକୁ ଏବଂ ଏଇ ଚକା ଡୋଳିଆକୁ ମଧ୍ୟ ବେଶ କରାହେଉଛି ସନ୍ଧ୍ୟା ସମୟରେ ଧୂପ ବେଳରେ। ଇଏ ଗୋଟେ ବେଶ, ସ୍ୱତନ୍ତ୍ର ବେଶ। ଆସ ଗୋ ସଙ୍ଗାତ ବଉଳ ଗୋ ମିତ ଦେଖିବାଟି ନନ୍ଦ ଦୁଲାଳ। ନନ୍ଦ ଦୁଲାଳ ନନ୍ଦରାଜାର ପୁଅ କାହ୍ନା ନୀଳମଣି ଶ୍ରୀକୃଷ୍ଣଚନ୍ଦ୍ର। ସିଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରରେ ଶ୍ରୀବତ୍ସ ଖଣ୍ଡଶାଳରେ ରତ୍ନ ସିଂହାସନରେ ଆରୂଢ଼ ହେଇଥିବା ଜଗା କାଳିଆ। ଏଇଠି ଦୁଇଟି କଥା, ଦ୍ୱାପର ଯୁଗ ଆଉ କଳିଯୁଗର କଥା ଏକାଠି ସମ୍ମିଶ୍ରିତ ହେଇଛନ୍ତି ପ୍ରେମରେ। ଭଗବାନ ପ୍ରେମ ଯେମିତି ଅଧୁରା ହେଇଗଲା, ସେଇଭଳି ସେ ପ୍ରେମକୁ ଆହୁରି ଭୋଗ କରିବା ପାଇଁ, ଆହୁରି ଲାଭ ଉଠେଇବା ପାଇଁ ଏଇଠି ଜଗା କାଳିଆ କଳିଯୁଗରେ ନିଜେ ଆବିର୍ଭୂତ ହେଇଛନ୍ତି ସେଇ ପ୍ରେମର ଠାକୁର। କହିଲେ ସନ୍ଧ୍ୟାର ଆଳତି ବନ୍ଦାଇବା ବତୀ ଅର୍ଘ୍ୟ ଥାଳି ଘେନି ସକଳ। ସମସ୍ତେ ଅର୍ଘ୍ୟ ଥାଳି ନେଇକି ଧରି ଆସ, ବନ୍ଦାପନା କରିବା, ଇଏ ସନ୍ଧ୍ୟା ଧୂପ ବଳ। ଦେବାହୁଳ ହୁଳି ସର୍ବବାଳି ମିଳି ବେଶ ବନାଇବା ଚଞ୍ଚଳ। କହିଲେ ଦେବା ହୁଳ ହୁଳି, ମା ମାନେ ହୁଳହୁଳି ଦିଅନ୍ତୁ, ବେଶ ବେଳ ହେଇଛି, ବଡ଼ସିଂହାର ଧୂପ ବେଳ ହେଇଛି, ରାଧାକୃଷ୍ଣଙ୍କୁ ବେଶ କରୁଛନ୍ତି କେଉଁମାନେ? ଗୋପୀମାନେ। କେଉଁମାନେ? ସଖୀମାନେ, ଲଳିତା, ବିଶାଖା, ଇନ୍ଦୁରେଖା, ଏ ସମସ୍ତେ ବେଶ କରୁଛନ୍ତି। କହିଲେ ଦେବା ହୁଳ ହୁଳି ସର୍ବବାଳି ମିଳି ବେଶ ବନାଇବା ଚଞ୍ଚଳ। ଆଉ କ'ଣ ଲଗେଇବା? ଚନ୍ଦନ କସ୍ତୁରୀ ଗୋରଚନା ଗୋଳି ଲେଖିବାଟି ତା କପାଳ। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମକୁତି କଙ୍କର ତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତಂ କଣ୍ଠେସ୍ତୁ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଶ୍ରୀକୃଷ୍ଣଙ୍କର ଯେଉଁ କସ୍ତୁରୀ ବେଶ, ସେ ତ ତାଙ୍କର ଦିବ୍ୟ ବେଶ, ଚନ୍ଦନ କସ୍ତୁରୀର ବେଶ, ସେଇ ବେଶ ମନେ ପଡ଼ିଯାଇଛି କାହାଙ୍କର ନା ସନ୍ଥ ଶ୍ରୀ ହାଡୁ ଦାସଙ୍କର। ଜଗନ୍ନାଥ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ବେଶ ହେଉଛନ୍ତି, ବଡ଼ସିଂହାର ଧୂପ ବେଳର ବେଶ ହେଉଛନ୍ତି, ହୁଳହୁଳି ଦିଆହେଇଛି ଏବଂ ନାନା ପୁଷ୍ପ ଗଭା ଖଞ୍ଜିବାଟି ଶୋଭା। ଭଗବାନ ଜଗନ୍ନାଥଙ୍କର ବଡ଼ ପ୍ରିୟ ହେଉଛନ୍ତି କ'ଣ ନା ତୁଳସୀ, ବଡ଼ ପ୍ରିୟ ହେଉଛନ୍ତି ସୁବାସିତ ପୁଷ୍ପ। ଜଗନ୍ନାଥ ମନ୍ଦିରକୁ ଯେବେ ଯିବେ ପ୍ରିୟ ଦର୍ଶକ ବନ୍ଧୁ, ଖାଲି ହାତରେ ଯିବେନି, ଟିକେ ଫୁଲ ନେଇକି ଯିବେ, ତୁଳସୀ ନେଇକି ଯିବେ। ତାର ପ୍ରିୟ ହେଉଛି ସେଇ। ଆପଣ ମନଟାକୁ ଫୁଲ କରିଦେବେ, ମନ ପୁଷ୍ପ ହେଲା, ମନ ପୁଷ୍ପରୁ ସୁଗନ୍ଧ ବାହାରିବ ଏବଂ ମନକୁ ତୁଳସୀ କରିଦେବେ। ତାହେଲେ ମନକୁ ଯେତେବେଳେ ଏହା କରିଦେବେ, ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଧୂପ ବେଳର ବଡ଼ସିଂହାର ବେଶ ଆହୁରି ପବିତ୍ର ହେଇ ଉଠିବ। କ'ଣ କହିଲେ? ନାନା ନା ପୁଷ୍ପ ଗଭା ଖଞ୍ଜିବାଟି ଶୋଭା, ତାପରେ ଦେବା କ'ଣ ନା କେକି ଚୂଳ। କେକି ଚୂଳ ମାନେ ମୟୂର ପକ୍ଷୀ। ପୁଣି ଶେଷରେ କହିଛନ୍ତି, ସମୟ ସରି ଆସିଛି, ହାଡ଼ି ଛାର ଦେଖି ଲାଖି ଯାଏ ରଖି ବଡ଼ ସିଂହାରର ଧୂପ ବେଳ। ବଡ଼ ସିଂହାର ଧୂପ ବେଳ ହେଇଛି। ଏଇଠୁ କଥାଟି ଯାଇଛି ରାଧାକୃଷ୍ଣଙ୍କ ସମ୍ପର୍କରେ। ରାଧାକୃଷ୍ଣଙ୍କୁ ବେଶ କରୁଛନ୍ତି ସଖୀମାନେ, ଗୋପୀମାନେ। କ'ଣ କ'ଣ ଦେଇଛନ୍ତି ନା ପୁଷ୍ପ ଦେଇଛନ୍ତି, ଚନ୍ଦନ ଲଗେଇଛନ୍ତି, ଆଉ କସ୍ତୁରୀ ଲଗେଇଛନ୍ତି, ଗୋରଚନା ଲଗେଇଛନ୍ତି ଏବଂ ବିବିଧ ଓଡ଼ିଆଣୀ। ଓଡ଼ିଆଣୀ ଶବ୍ଦଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଅଣ୍ଟାର ଅଣ୍ଟା ସୂତାଠୁ ଆରମ୍ଭ କରି ବେକର ହାର ପର୍ଯ୍ୟନ୍ତ ସବୁକିଛି ସଜେଇ ଦେଇଛନ୍ତି ବଡ଼ ସିଂହାର ଧୂପ ବେଶ ବେଳେ।
ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଆଲୋଚନା କରୁଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ସନ୍ଥ ହାଡୁ ଦାସଙ୍କ ବିଷୟରେ। ତ ଆଶା କରୁଛି ଆମର ଏ ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ସରିଗଲାଣି, ତ ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ ନେଇ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।